ଧୂଳିରେ ଏମିତି ମହିମା ଥିଲା ଯେ ଏ ସବୁ 2 ମାସିଆ ଛୁଆ ହେଇଗଲା। ବାହାଘର ହେଇନି, ଜୋଇ ଶ୍ୱଶୁର ସାଙ୍ଗରେ ସର୍ତ୍ତ କଲାଣି, ଗୋଟିଏ ପିଲା ଜନ୍ମ ହେଲେ। ସ୍ୱାମୀ କହିଲେ, ତୋ ହାତ ଧରୁଛି, ତୁ ଆଣିଦବୁ ନା ମୁଁ ବାହାରକୁ ଦେବି? ବ୍ରହ୍ମା ଶେଷରେ ଏବଂ ଶ୍ରେଷ୍ଠ ସୃଷ୍ଟି ମନୁଷ୍ୟକୁ ସୃଷ୍ଟି କଲେ। ତାହେଲେ ସେ ମନୁଷ୍ୟଟି ପ୍ରଥମେ କିଏ ହେଇଥିବ, ଯାହାଙ୍କ ବଂଶଧର ଆମେ ହେଇଥିବାରୁ ଆମ ନାମ ହେଉଛି ମନୁଷ୍ୟ? ବ୍ରହ୍ମାଙ୍କ ଦ୍ୱାରା ପ୍ରଥମେ ତିଆରି ହେଲେ କିଏ? ପ୍ରଥମ ମଣିଷଟି ହେଉଛି ବ୍ରହ୍ମାଙ୍କ ଅଂଶରୁ ସମ୍ଭବ, ନାମ ତା ମନୁ ସ୍ୱୟଂଭୁବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପ୍ରଥମେ ବ୍ରହ୍ମା କଣ କଲେ? ଗୋଟିଏ ପୁରୁଷ ସୃଷ୍ଟି କଲେ, ତାଙ୍କ ନାମ ହେଉଛି ସ୍ୱୟଂଭୁବ ମନୁ। ସେଇ ମନୁଙ୍କର ବଂଶଧର ଆମେ ହେଇଥିବାରୁ ଆମ ନାମ ହେଉଛି ମନୁଷ୍ୟ ବା ମାନବ। ତାହେଲେ ଗୋଟିଏ ପୁରୁଷ ହେଇଗଲେ କଣ ସଂସାର ହବ? ଗୋଟେ ନାରୀ ଦରକାର। ତେଣୁ ବ୍ରହ୍ମା ତାଙ୍କ ଶରୀରରୁ ବାମ ଅଙ୍ଗରୁ ଗୋଟେ ନାରୀ ସୃଷ୍ଟି କଲେ, ଯାହାଙ୍କର ନାଁ ହେଉଛି ଶତରୂପା। ମନୁ ଶତରୂପାଙ୍କୁ ବ୍ରହ୍ମା ନିର୍ଦ୍ଦେଶ ଦେଲେ, ମୁଁ ତୁମମାନଙ୍କୁ ଜନ୍ମ ଦେଲି, ତମେ ଏଇ ସଂସାରକୁ ବିସ୍ତାର କର, ମୈଥୁନ କର, ସଂସାର କର, ସନ୍ତାନ ଉତ୍ପାଦନ କର। ସେଇ ମନୁ ଏବଂ ଶତରୂପା ମୈଥୁନ କ୍ରୀଡ଼ା କରିବାରୁ ତାଙ୍କର ତିନୋଟି ଝିଅ ଆଉ ଦୁଇଟି ପୁଅ ଜନ୍ମ ନେଲେ। ସେ ଝିଅ କିଏ? ଏକରେ ଆକୃତି, ଦୁଇରେ ପ୍ରସୂତି, ତିନିରେ ଦେବହୂତି। ସେ ପୁଅ ଦି ଜଣଙ୍କ ନାଁ କଣ ମନେ ରଖିବୁ ନା? 7 ଦିନ ତ ଆମେ ନାଇଁ କଲେ, ଶେଷ ଦିନ ପିଲା ଗୋଟେ ଗୋଟେ କୁଇଜ ହେଇଥାନ୍ତା। ଭାଗବତ କହିଛି। ତିନୋଟି ଝିଅ ହେଲେ କିଏ କିଏ? ଆକୃତି, ପ୍ରସୂତି, ଦେବହୂତି। ବାକି ଯୋଡ଼ିଏ ପୁଅ ଜନ୍ମ ହେଲେ ମନୁଙ୍କର। ସେ ପୁଅ ଦି ଜଣଙ୍କ ନାଁ କଣ? ଉତ୍ତାନ ପାଦ ପ୍ରିୟବ୍ରତ ଏବେ ମନୁ
ସୁତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଉତ୍ତାନ ପାଦ ପ୍ରିୟବ୍ରତ
ଏବେ ମନୁଙ୍କର ସୁତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଯୋଡ଼ିଏ ପୁଅ ଜନ୍ମ ହେଲେ, ଜଣଙ୍କ ନାଁ ହେଉଛି ଉତ୍ତାନ ପାଦ, ଆଉ ଜଣଙ୍କ ନାଁ ହେଉଛି ପ୍ରିୟବ୍ରତ। ଜଣେ ବାପାଙ୍କର ଯଦି ତିନୋଟି ଝିଅ ଆଉ ଯୋଡ଼ିଏ ପୁଅ ଥିବ, ଆଜିକାଲି କଥା ହଉ, କାହା ବାହାଘର କଥା ଆଗ ଚିନ୍ତା କରନ୍ତି ବାପା ମାନେ? କିଏ ଆଗ ବିବାହ? ତୁ ଝିଅଟେ ବୋଲେ କଥା କହିଲି, ଝିଅ ଏଟା କି କଥା? ପ୍ରକୃତରେ ଝିଅମାନଙ୍କ ବିଭାଗର ଆଗ। ତ ଯେତେବେଳେ ତିନି ତିନିଟା ଝିଅ ବାପାର, ଜଣକ ନାମ ହେଉଛି ଆକୃତି, ଜଣକ ନାମ ହେଉଛି ପ୍ରସୂତି, ଜଣକ ନାମ ହେଉଛି ଦେବହୂତି। ଆଜି ଝିଅ ବାହାଘର କରିଦେବା। ଆକୃତି ରୁଚି ଋଷିକୁ ବିବାହ ହେଲେ, ପ୍ରସୂତି ଦକ୍ଷ ପ୍ରଜାପତିକୁ ବିବାହ ହେଇଥିଲେ, ଯାହାଙ୍କର ଝିଅଙ୍କ ନାମ ହେଉଛି ସତୀ ପାର୍ବତୀ। ବାକି ତୃତୀୟ ଝିଅ ନାମ ହେଉଛି ଦେବହୂତି। ଏଇ ଦେବହୂତିକୁ ବିବାହ ଦେବା ପାଇଁ ମନୁ ଏବଂ ଶତରୂପା କଣ କଲେ? ଆଗେ ସବୁ ଦୁଇ ପ୍ରକାର ବାହାଘର ଥିଲା, ଗୋଟେ ହେଲା ପାଲିଙ୍କି ଚଢା, ଆଉ ଗୋଟେ ଥିଲା ତୋଳା କନ୍ୟା। ସେଟା ଜାଣିଛ ନାଇଁ? ଏଇ ଛୁଆ କିଛି ବୁଝିପାରିବେନି ସେଗୁଡ଼ାକ, କାହିଁକିନା ତ ଗାଈ ଛୁଆ ବାଛୁରୀ ଧରିକି ପିଲା ଶିକାର ତମେ ସେ ଧରିବ କିଏ? ତୋଳା କନ୍ୟା କାହାକୁ କୁହନ୍ତି? ପାଣି ଏ ବୁଝିପାରିଛି। ତେଣୁ ବାପା ମା କଣ କଲେ? ଝିଅକୁ ନେଇକିରି ଯାଇ ପହଞ୍ଚିଗଲେ କୋଉଠି? କର୍ଦମ ଋଷିଙ୍କ ଆଶ୍ରମରେ। କର୍ଦମ ଋଷି ପରୀକ୍ଷା କରିବା ପାଇଁ ତିନୋଟି ଆସନ ପକେଇଥିଲେ, ତିନିଟା ଚଟେଇ। ଗୋଟେରେ ମନୁ ବସିଲେ, ଗୋଟେରେ ଶତରୂପା ବସିଲେ, ତୃତୀୟ ଯୋଉ ଚଟେଇରେ ଝିଅ ବସିବା କଥା, ଝିଅ ଆଉ ବସିଲାନି। କାହିଁକି ଝିଅ ବସିଲାନି? ଝିଅ ଭାବିଲା, ମୋ ବାପା ବୋଉ ମତେ ଆଣିଛନ୍ତି, ଇଏ ମୋର ଭାବି ସ୍ୱାମୀ, ମୋ ସ୍ୱାମୀ ଆସନ ପକେଇବେ, ମୁଁ ବସିବି ତା ଉପରେ। ସ୍ତ୍ରୀର ସବୁ ସେବା ସ୍ୱାମୀ ନେବେ, କିନ୍ତୁ ସ୍ୱାମୀ ଆସନ ପକେଇକି ଯଦି ସ୍ତ୍ରୀ ବସି ପଡ଼ିଲା, ସ୍ତ୍ରୀର ନାରୀ ଧର୍ମ ନଷ୍ଟ ହେଇଗଲା। ବୋଲ ସଚ୍ଚିଦାନନ୍ଦ ଭଗବାନ କି। କାହିଁକି? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି
ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
କରିବୁ କରିବୁ କର୍ମ ଓ
କରି ତୁ କରିବୁ କର୍ମ, କରି ତୁ କରିବୁ କର୍ମ।
ଇଏ କାହାର ଗୁରୁ? ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ। ବୁଝିବ ତ? ସରଳ କଥା।
ଆଉ କଣ, ସ୍ୱାମୀ ସ୍ତ୍ରୀ ଖାଇବ କେତେବେଳେ? ସ୍ୱାମୀଙ୍କ ଭୋଜନ ପରେ ତୁ
ଭୁଞ୍ଜିବୁ,
ଶୋଇବୁ ଶୟନ
ପରେ, ଶୋଇବୁ ଶୟନ ପରେ।
ସ୍ୱାମୀଙ୍କ ଶଯ୍ୟା ଛାଡ଼ିବା ପୂର୍ବରୁ,
ସ୍ୱାମୀଙ୍କ ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ଓ ଉଠୁଥିବୁ ପ୍ରତ୍ୟୁଷରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଇଏ ଦ୍ୱିତୀୟ ପଦଟି ଆପଣମାନେ ସମସ୍ତେ ନିଶ୍ଚିତ କରୁଥିବେ, ନହେଲେ ଭୁଲ କେଉଁଠି ପଡ଼ିଥାନ୍ତା। କରୁଛ କଣ? ହେଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଏଟା ସମସ୍ତଙ୍କ ଘରେ। ମୋ ମା କରୁଥିଲା, ଆପଣମାନେ ବି କରୁଥିବେ। ବୋଉ ଶୁଏ କେତେବେଳେ? ସମସ୍ତେ ଖାଇ ପିଇ ଶୋଇ ସାରିବେ, ବାସନ କୁସନ ଆମର ତ ଶଙ୍କୁଡ଼ି ବାସନ ରହେନି, ଏବେ ତ ସବୁ ଫୋପାଡ଼ି ଦେଉଛନ୍ତି, କାଲିକି ଦେଖିବା। କିନ୍ତୁ ବୋଉ ସତ କଥା, କାରଣ ଆମର ତ ସବୁ ପିତ୍ତଳ ବାସନ ସବୁ ଘରେ ଖାଉଥିଲେ ନା ନାଇଁ, କଂସା ବାସନ। ରାତି ଯାକ ସବୁ ସରିଲା ପରେ ବୋଉ ମାଜୁଥିବ ସେ ବାସନ। ମୋର ସେତେବେଳେ ମିଷ୍ଟେକ୍ ପଡ଼ିବ, ବୋଉ କଣ ବୁଝିବୁ, ସେ ଯେତେବେଳେ କାମ ସରୁନି ନା ବାପା, ବାସନ ରହିଲେ ପରା ଲକ୍ଷ୍ମୀ ସାନ୍ତାଣୀ ବିଗିଡ଼ିବେ। ବାସନ ମାଜିକି ସବୁ ବାସନ ଥୁଆ ହବ, ଉଲ୍ଟା ହେଇକି ଥୁଆ ହବ। ପୁଣି ପିତ୍ତଳ କୁଣ୍ଡରେ ଖାଉଥିଲା ବଳଦ ଗାଈ ଆମେ ଖାଉଥିଲେ ନା ନାଇଁ? ସିଏ କୁଣ୍ଡ ବି କଥା, ସବୁଥିରେ କୁଣ୍ଡ ସୁନା ଭଳିଆ ଚେଚି ଭଳିଆ ଦେଖାଯାଏ। ସିଏ କେତେ କାମ କରୁଥିଲା। କିନ୍ତୁ ଆଜିକାଲିକା ଯୋଉ ବୋହୂମାନେ ସବୁ ଘରକୁ ଆଇଛନ୍ତି, ହେ ଭଗବାନ, ୟାଙ୍କର ଅବଧି ଆଗ ଚା ପିଇବେ। ହଁ, ଗୋଟେ ଚା ଦବ କିଏ? ସ୍ୱାମୀ କରି ତୋ ହାତ ଧରୁଛି, ତୁ ଆଣିଦବୁ ନା ମୁଁ ବାହାରୁ ଦେବି? ଆଉ ଯୋଗ୍ୟ ସ୍ୱାମୀ ମାନେ ମଧ୍ୟ ମୁଁ ଶାଢ଼ୀ ଦେବି, ଚୁଡ଼ି ଦେବି, ଦରକାର ପଡ଼ିଲେ ମୁଁ ଉଡ଼ି ଦେବି, ତୁ ପାଟି କରା କହୁଛନ୍ତି। ଅବଶ୍ୟ ମା ହାତ ଉଠିବ କି ଜାଣିନି। ଏ ଦୁର୍ଭାଗ୍ୟ ଆମ ପାଇଁ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଏ ସ୍ୱାମୀ ସେବା ବଳରେ ଜଣେ ନାରୀ ଭଗବାନଙ୍କୁ ପୁଅ କରିଦେଲା। ଜାଣିଛନ୍ତି ଆପଣମାନେ କିଏ ସେ? ଅନୁସୟା। ଅନୁସୟାଙ୍କର ଏତେ ସ୍ୱାମୀ ଭକ୍ତି ଥିଲା ଯେ ସ୍ୱର୍ଗରେ ଦେବତା ମାନେ ମଧ୍ୟ ଚିନ୍ତା କରିଦେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ତିନି ଜଣ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିଜ ନିଜ ସ୍ତ୍ରୀକି ପ୍ରଶଂସା କରୁଛନ୍ତି। ବ୍ରହ୍ମା କହୁଛନ୍ତି, ହେଲେ କଣ ମୋ ସାବିତ୍ରୀ ଭଳିଆ କହି ହେବେ? ବିଷ୍ଣୁ କହିଲେ, ମୋ ଲକ୍ଷ୍ମୀ ଭଳିଆ କଣ ତମ ସ୍ତ୍ରୀ? ଏଡ଼େ ଶଙ୍କର ଭଗବାନ ତେଣୁ ଯିଏ ଯୋଉ କଣ ପାର୍ବତୀ ସିନା ଟିକେ ଅଲଗା, ତା ଭଳି ସୁନ୍ଦର କେହି ହେବେନି। ଏତେ ଭଳିଆ ଦେବର୍ଷି ନାରଦ ଯାଇକି ପହଞ୍ଚିଗଲେ। କହିଲେ, ତମେ ସିନା ତମ ସ୍ତ୍ରୀ ମାନଙ୍କୁ ସୁନ୍ଦରୀ ସତୀ ସାଧ୍ୱୀ ବୋଲି କହୁଛ, କିନ୍ତୁ ମର୍ତ୍ତ୍ୟରେ ଗୋଟିଏ ଆଶ୍ରମ ଅଛି ଚିତ୍ରକୂଟରେ, ସେଠି ଅତ୍ରି ମୁନି ବୋଲି ଜଣେ ଅଛନ୍ତି, ତାଙ୍କ ସ୍ତ୍ରୀ ଅନୁସୂୟା ଭଳିଆ କଣ ଇଏ ସ୍ତ୍ରୀ ସାଧ୍ୱୀ ହେବେ? ଇଏ ରାଗିଗଲେ ତାଙ୍କ ସ୍ତ୍ରୀଙ୍କ ଅପମାନ ଶୁଣିକି। ତିନି ଜଣ ଯାକ ଦେବତା ମଧ୍ୟାହ୍ନ ସମୟ ହେଇଛି, ବ୍ରାହ୍ମଣ ବେଶ ଧରିକି ଯାଇକି ଚିତ୍ରକୂଟରେ ପହଞ୍ଚିଲେ। ଅନୁସୂୟା ଦେଖିଲେ ବ୍ରାହ୍ମଣ ମାନେ, କହିଲେ, ଆଜ୍ଞା କଣ ସେବା କରିବେ ନା ଆମେ ଭୋଜନ କରିବୁ? ନା ଆଜ୍ଞା ଠିକ ଅଛି ଭୋଜନ। ନା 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 ନା, ଏମିତି କରିକି ଦେଲେ ଆମେ ଖାଇବୁ ନା। ଆଉ କେମିତି? ନା ଆମେ ସବୁ ଶୁଦ୍ଧ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ଯଦି ରୋଷେଇ କରିବୁ ଉଲଗ୍ନ ହେଇକିରି ଲୁଗାକୁ ଥୋଇବୁ, ଉଲଗ୍ନ ହେଇକି ରୋଷେଇ କରିଦେଲେ ଆମେ ଖାଇବୁ। ତାଙ୍କ ମୁଣ୍ଡରେ ତଳକ କଲା, ହେ ପ୍ରଭୁ, ଏଗୁଡ଼ାକୁ ଯୁବକ ଦେଖିନ୍ତୁ, ମୁଁ ଗୋଟେ ସ୍ତ୍ରୀ ଲୋକଟା ଉଲଗ୍ନ ହେଇ ରୋଷେଇ କରିକି ଦେବି, କିନ୍ତୁ ନଦେଲେ ପଳେଇବେ ବ୍ରାହ୍ମଣ ମାନେ ଅତିଥି ମାନେ। ଯାଇ ସ୍ୱାମୀକି ଜଣେଇଲେ, କହିଲେ, ସ୍ୱାମୀ, ମଧ୍ୟାହ୍ନ ସମୟ, ବ୍ରାହ୍ମଣ ମାନେ ଆସି ଭୋଜନ ମାଗୁଛନ୍ତି, ନା ଦଉନ, କଣ ଅସୁବିଧା ଅଛି? ନା ନାଇଁ, ମୁଁ ସେମିତି କଣ କଥା କହିଲେ ମୁଁ କହିଥାନ୍ତି, ସେ ପରା ମତେ କହୁଛନ୍ତି ଲୁଗାପଟା ଖୋଲି ଉଲଗ୍ନ ଯାଇ ରୋଷେଇ କରି ଦେବା ପାଇଁ। ହସିଦେଲେ ଅତ୍ରିମୁନି, କହିଲେ, ଦେବୀ, ମୁଁ ଜାଣିଛି ତମେ ସତୀ ସାଧ୍ୱୀ ପବିତ୍ର ଅଛ, କେବେ ବି ତୁମର ସତୀତ୍ୱ ଉପରେ ମୋର ଆସ୍ଥା ତୁଟିନି। ଯାଅ, ଆମେ ତ ଉଲଗ୍ନ ହିଁ ଆସିଥିଲେ, ଉଲଗ୍ନ ହିଁ ଯିବା। ଯଦି ବ୍ରାହ୍ମଣ ଅତିଥି ମାଗୁଛନ୍ତି, ଖାଇବାକୁ ଦେବାର କିଛି ଅସୁବିଧା ନାହିଁ। ନା ମତେ ଏଇ କଥା କହି ତମେ ଠକିଦବ ନା କଣ ତମେ ଚାହୁଁଛ କହୁନ? ନା ଟିକେ ମେଡିସିନ ଦଉନା। ନା ମେଡିସିନ କଣ? ନା ଟିକେ ପାଦ ଟେକ। ଅତ୍ରି ମୁନି ଯେମିତି ପାଦ ଟେକିଛନ୍ତି, ଅନୁସୂୟା ସାଙ୍ଗେ ସାଙ୍ଗେ ସେ ପାଦକୁ ଝାଡ଼ିକିରି ଧୂଳି ଧରି ପକେଇଲେ। କହିଲେ, ହେଇଗଲା ଔଷଧ। ନା କଣ? ନା ଏବେ ମୁଁ କଣ କରୁଛି ଦେଖ। ଆସି ଦ୍ୱାର ମୁହଁରେ ପହଞ୍ଚିଗଲେ, ଦେଖିଲେ ତିନି ଜଣ ବ୍ରାହ୍ମଣ ଛିଡା ହେଇଛନ୍ତି। କହିଲେ, ହେ ବ୍ରାହ୍ମଣ ମାନେ, ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ ହେଇଥାଏ, ଯଦି ପ୍ରକୃତରେ ମୁଁ ସ୍ୱାମୀ ସେବା କରୁଥାଏ, ତମେ ତିନି ଜଣ ଯାକ ଛୋଟିଆ ଛୁଆ ହେଇଯାଅ। ହରି ଏ ସ୍ୱାମୀର ପାଦ ଧୂଳିରେ ଏମିତି ମହିମା ଥିଲା ଯେ ଏ ସବୁ 2 ମାସିଆ ଛୁଆ ହେଇଗଲା। ଆଚ୍ଛା, ଛୁଆଟାକୁ ଯେତେବେଳେ 2 ମାସ, ତା ମା ତା ଛୁଆ ପାଖରେ ଲାଜ କରେ? ଲାଜ କରିବ? ମା ଆଉ ସେ ଲୁଗା ପିନ୍ଧିଲେ କେତେ ଛୁଆ ପାଖରେ ମାର କଣ ଲାଜ ହୁଏ? ତେଣୁ ଆମ୍ବ ପତ୍ରରେ ଗୋଟେ ଲେଖା ଟାଙ୍ଗିଦେଲା ଶିକା, ଶିକା ଦେହରେ ଗୋଟେ ଲେଖା ଟୋକେଇ, ଇଏ ତିନିଟାକୁ ଗୋଟା ଗୋଟା କଲା, 4 ଦିନ ଖାଇବାକୁ ଦେଲା, ରହିଲା। ମାସେ ନୁହଁ, 2 ମାସ ନୁହଁ, 6 6 ମାସ ଲେଖା ରହିଗଲେ। ତ ସେତେବେଳେ ସିନା ଆଜିକାଲିକା ଫୋନ ହେଲାଣି, ଆମେ ପଚାରୁଛେ କୁଆଡ଼େ ଗଲ।
ତେଣୁ ସାବିତ୍ରୀ ପଚାରୁଛନ୍ତି ପାର୍ବତୀ, ତମର କେଣିକି ଗଲେ? ନା ଆଉ ଟିକେ ପରେ, ମାନେ ଆଉ ରେଞ୍ଜ ପାଉନି, କୁଆଡ଼େ ସେ ଗଲେ। ପାର୍ବତୀ ପଚାରୁଛନ୍ତି ସାବିତ୍ରୀ, ସାବିତ୍ରୀ ପଚାରୁଛନ୍ତି ଲକ୍ଷ୍ମୀ କି, କୁଆଡ଼େ ଗଲେ ସେ? ନା 6 ମାସ ହେଲା କୁଆଡ଼େ ଗଲେଣି। ଏତେବେଳେ ଦେବର୍ଷି ନାରଦ ଆସି ପହଞ୍ଚିଲେ, କହିଲେ ସିଏ ଯୁଆଡ଼େ ଅଛନ୍ତି ମୁଁ ଜାଣେ। ନା କୁଆଡ଼େ? ନାଇଁ ବିବାହ ତାକୁ 6 ମାସ ଜମା ହେଇଛି, ବଡ଼ ହେଲେ ସିନା ଆସିବେ। 6 ମାସ? ନା ହଁ, ଚାଲନ୍ତୁ ଦେଖିବ। ତିନି ଜଣ ଯାକ ଦେବୀ ଆସି ପହଞ୍ଚିକି ଭୋ ଭୋ ଆଜି କାନ୍ଦିଲା, ଆମ ସ୍ୱାମୀକି ଫେରେଇ ଦେଲା। ତମେ ସବୁ କିଏ? ନା ମୋ ନାଁ ପାର୍ବତୀ, ୟା ନାଁ ସାବିତ୍ରୀ, ଇଏ ଲକ୍ଷ୍ମୀ। ଶୁଣିକି କହିଲେ, ମା, ମୁଁ ତ ଜାଣିନି ତମ ସ୍ୱାମୀ ବୋଲି। ତିନି ଜଣ ବ୍ରାହ୍ମଣ ପୂଜନ କରିବାକୁ ଆଇଥିଲେ, ମତେ ଏ କଥା କହିବାରୁ ମୁଁ ତାଙ୍କୁ କହିଲି ଏ କଥା। ଛୋଟିଆ ଛୋଟିଆ ତମେ କହୁଛ ତମ ସ୍ୱାମୀ ବୋଲି, ଯାଉନ ଗୋଟେ ଆଦେଶ ସବୁ ମାଗୁଥିବ ତ। 6 ମାସ ହେଲା ସ୍ୱାମୀ ଦେଖିନାହାନ୍ତି। ଦୌଡ଼ିଗଲେ ଆମ୍ବ ବଗିଚାରେ, ଇଏ ଗୋଟେ ଧରି ପକେଇଲା, ସିଏ ଗୋଟେ ଧରି ପକେଇଲା, ସିଏ ଗୋଟେ ଧରି ପକେଇଲା। କୋଳରେ ସ୍ତ୍ରୀ ମାନେ ହେଲେଣି କେତେ ବଡ଼, ସ୍ୱାମୀ ସବୁ 4 ମାସିଆ ଛୁଆ। ଏ ଶୁଣ ବା, ଆମେ ପରା ତମକୁ ନବାକୁ ଆଇଛୁ। ସେ ଧୀରେ ଧୀରେ ମାକୁ ଛାଡ଼ିକି ଭଗବାନ ଭିତରେ କାନ୍ଦିଲେନି? କାନ୍ଦିଲେ, କାନ୍ଦିଲେ, କୌଣସି ପ୍ରକାରେ ସେ ଆମକୁ ଚିହ୍ନିଲେନି। ଇଏ ଯାଇକି କହିଲେ, ହେ ଦେବୀ, ଟିକେ ଆଗ ପୂର୍ବ ଅବସ୍ଥା ଟିକେ ଫେରେଇକି ଆଣି କଣ କରିଛ, ଟିକେ ବଡ଼ କରିଦିଅ। ନା ତମେ ସବୁ କୋଳରେ ଧରିଥା, ଯୋଉ ଔଷଧ ବଳରେ ମୁଁ ଛୋଟ କରିଛି, ମୁଁ ପୁଣି ସେଇଠୁ ସିନା ଔଷଧ ଆଣିଲେ ବଡ଼ କରିବି, ତମେ ଧରିଥା। ଇଏ କୋଳରେ ଗୋଟେ ଗୋଟେ ଧରିଛନ୍ତି। ଯାଇ ସ୍ୱାମୀ ଅତ୍ରିଙ୍କ ପାଖରେ ପହଞ୍ଚିଲେ, କହିଲେ ସ୍ୱାମୀ, ମତେ ଟିକେ ଔଷଧ ଦିଅ, ମୋର ସରିଯାଇଛି। ଆଣିକି ଆସିଲେ, କହିଲେ ଧରିଥା, କାଳେ ଗଳି ପଡ଼ିବି ଛୁଆ। କହିଲେ ଦେଖ, ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ ହେଇଥାଏ, ଯଦି ମୁଁ ସ୍ୱାମୀ ସେବା କରୁଥାଏ, ହେ ତିନି ତିନିଟା ବ୍ରାହ୍ମଣ, ତମେ ମାନେ ଛୋଟ ଛୁଆ ଅଛ, ମୁଁ ଆଜି ଏଇ ମନ୍ତ୍ର ଧୂଳି ପକାଉଛି, ତମେ ପୂର୍ବ ଅବସ୍ଥାକୁ ଫେରି ପାଅ। ଯେମିତି କରି ଫୁଙ୍କି ଦେଇଛନ୍ତି। କି ଲଜ୍ଜାକର ଘଟଣା! ପାର୍ବତୀ ମାଗି ଦେଇଛନ୍ତି କାହାକୁ କହିଲେ? ବ୍ରହ୍ମା। ନା ସେ ଛୁଆ ବେଳେ ଦେଖିଲେ ତାଙ୍କ ସ୍ୱାମୀ କିଏ? ସିଏ ଯାହାକୁ ଦେଖିଛନ୍ତି ଘରୁ ଚତୁର୍ମୁଖ ବ୍ରହ୍ମା ଧରିଛନ୍ତି। ତାପରେ ଶଙ୍କର ଭଗବାନ ଧରିଛନ୍ତି କାହାକୁ? ଭଗବାନ ମାନେ ପାର୍ବତୀ ଧରିଛନ୍ତି ଭଗବାନ ବିଷ୍ଣୁ। ଆଉ ସାବିତ୍ରୀ ଧରିଛନ୍ତି କାହାକୁ? ଭଗବାନ ନାରାୟଣ। ଭାଇ ବୋହୂ ଦେଢ଼ଶୁର, ଭାଇ ବୋହୂ ଦେଢ଼ଶୁର, ମଜାରେ ସିଏ ତାକୁ ଫୋପାଡ଼ି ଦେଇଛନ୍ତି, ଇଏ ତାକୁ ଫୋପାଡ଼ି ଦେଇଛନ୍ତି। ସମସ୍ତେ ଛିଡ଼ା ହେଇଛନ୍ତି। କଣ ହେଲା? ନା ତୁ ଯାହା କଲୁ ଆଉ ଏମିତି କହନା ସେ କଥା। ନା କଣ? ନା ଆମେ ସିନା ତତେ ପରୀକ୍ଷା କରିବାକୁ ଆସିଥିଲୁ, କିନ୍ତୁ ତୁ ପତିବ୍ରତା ବଳରେ ଆଜି ଆମକୁ ବି ହରେଇଦେଲୁ। ସବୁ ଦେବତା ମାନେ ଦେବୀ ମାନେ କାନ୍ଦୁଛନ୍ତି। କହିଲେ ଦେବୀ, ଆଜି ତୋ ପାଖରେ ଆମେ ବହୁତ ପ୍ରସନ୍ନ, ତୁ ଏତେ ପତିବ୍ରତା ନାରୀ, ତୁ ଆଜି ଯାହା ମାଗିବୁ ଆମେ ଦେବାକୁ ଚାହୁଁଛୁ। ନା, ମୋର କିଛି ଲୋଡ଼ା ନାହିଁ, ମୋର ଜନ୍ମେ ଜନ୍ମେ ଏଇ ସ୍ୱାମୀ ସେବା ଦରକାର। ମତେ ଯୋଉ ସ୍ୱାମୀ ମିଳିଛନ୍ତି, ମୁଁ ଭଗବାନ ପ୍ରାର୍ଥନା କରୁଛି, ପ୍ରଭୁ ମତେ ସେଇ ସ୍ୱାମୀ ମିଳନ୍ତୁ, ମୁଁ ତାକୁ ସେବା କରୁଥାଏ। ଯଦି ମୋ ସ୍ୱାମୀ ସେବା କରି ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୋର ପୁଅ ହେଇଛନ୍ତି, ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ମୋର ବୋହୂ ହେଲେ, ୟାଠାରୁ ବଡ଼ କଥା କଣ ମାଗିବି? ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ତିନି ଜଣ ଦେବତା ଆଶୀର୍ବାଦ କଲେ, ତାଙ୍କ ଔରସରୁ ତାଙ୍କର ତିନୋଟି ପୁଅ ହେଲେ। ତେଣୁ ପତିବ୍ରତା ନାରୀ କଣ କରିପାରେ? ଆଜି କଣ ସେ ପତିବ୍ରତା କୁଆଡ଼େ ଲିଭିଗଲାଣି? ନା, ଆଜି ବି ସେ ପତିବ୍ରତା ଅଛି। ତେଣୁ ସେଦିନ ଯେତେବେଳେ ଆସନରେ ନ ବସିଲା ଝିଅ, ଝିଅ ନା କଣ? ଦେବହୂତି। କର୍ଦ୍ଦମ ଜାଣିପାରିଲେ, କହିଲେ ଋଷି, ଆପଣ ତ ଏଇଥିପାଇଁ ଝିଅକୁ ଆଣିଛନ୍ତି ମତେ ବିବାହ ଦେବା। କିନ୍ତୁ ହଁ, ମୁଁ ବିବାହ ହେବି ଯେ, କିନ୍ତୁ ଗୋଟିଏ ସର୍ତ୍ତରେ। କଣ ସର୍ତ୍ତ? ନା ଗୋଟିଏ ପୁଅ ଜନ୍ମ ହେଲା ପରେ ମୁଁ ସନ୍ନ୍ୟାସୀ ହେଇଯିବି। ବାହାଘର ହେଇନି, ଜୋଇଁ ଶ୍ୱଶୁର ସାଙ୍ଗରେ ସର୍ତ୍ତ କଲାଣି, ଗୋଟିଏ ପିଲା ଜନ୍ମ ହେଲେ। ଏକଥା ଝିଅକୁ ବୁଝେଇବ କିଏ? ତା ମା ସତର୍କ ଯାଇ ବୁଝିଲା, କହିଲା ମା ଲୋ, ସେ ଯୋଉ ପିଲାଟା କହୁଛନ୍ତି ଗୋଟିଏ ପୁଅ ହେଲା ପରେ ସନ୍ନ୍ୟାସୀ ତୁ ରାଜି ତ? ଦେବହୂତି ବହୁତ କୃତକୃତ୍ୟ ହେଇଗଲେ, କହିଲେ ମୁଁ ତ ଏମିତି ସ୍ୱାମୀ ଚାହୁଁଥିଲି, ମୋର ସ୍ୱତନ୍ତ୍ର ଇଚ୍ଛା କିଛି ନାହିଁ, ସେ ଯୋଉଥିରେ ରାଜି ମୁଁ ବି ସେଇଥିରେ ରାଜି। ବିବାହଘର ହେଲା, ଅନେକ ଦିନ ବିତିଗଲା, ଗୋଟିଏ କୁଟିଆରେ ପତି ପତ୍ନୀ ଅଛନ୍ତି, କିନ୍ତୁ କେହି ଜାଣୁନାହାନ୍ତି କିଏ ଅଛି ବୋଲି। ଦୀର୍ଘ ହଜାର ବର୍ଷ ପରେ ସନ୍ଧ୍ୟାବେଳେ ଦୀପ ଲିଭି ଲିଭି ଆସୁଛି। ଗୋଟିଏ ବୁଢ଼ୀଟିଏ ଯେତେବେଳେ ଦୀପ ଦେଇବାକୁ ଯାଉଛି, କାହାର ସତ୍ୟ କଥା ତ, ହଜାର ବର୍ଷ ବଡ଼ କଥା ନୁହେଁ। ଈଶ୍ୱର ଦେଖିଦେଲେ ଋଷି ଦେଖିଲେ କର୍ଦ୍ଦମାରେ, ମୋ ଆଶ୍ରମ ଗୋଟେ ବୁଢ଼ୀ କୁଆଡ଼ୁ ଆଇଲାଣି? ତାଙ୍କ ସ୍ତ୍ରୀକି କହୁଛନ୍ତି, ତମେ କିଏ? ନା ସ୍ୱାମୀ, ମୁଁ ପରା ଆପଣଙ୍କ ପତ୍ନୀ। ଶୁଣିକି ଚମକି ପଡ଼ିଲେ, ଆରେ ତମେ କୋଉଠି ଥିଲ? ନା ମୁଁ ଏଇଠି ଥିଲି। ମନେ ପଡ଼ିଗଲା। ସଙ୍ଗେ ସଙ୍ଗେ କହିଲେ, ଦେବୀ, କଣ କହିବାକୁ ତୁମର ଅଛି? ନା ମୋର କହିବାର ଏଇଆ ଉଦ୍ଦେଶ୍ୟ, ମତେ କହିଥିଲେ ଆପଣ ଗୋଟେ ପୁଅଟିଏ ଦେବେ ବୋଲି। ନା ଯାଅ, ଏଇଠି ଗୋଟେ ସରୋବର ଅଛି, ସରୋବରର ନାଁ ହଉଛି ବିନ୍ଦୁ ସରୋବର। ମୋର ତପସ୍ୟାରେ ଦେବତାମାନଙ୍କ ଆଖିରୁ ଲୁହ ଗଡ଼ି ପଡୁଥିଲା ଦିନେ ବୋଲି ସରୋବରଟି ହେଇଛି ବିନ୍ଦୁ ସରୋବର। ସେଇ ସରୋବରରେ ସ୍ନାନ କରି ଆସ, ମୁଁ ତୁମର ଅଭୀଷ୍ଟ ଫଳ ପ୍ରଦାନ କରିବି। ଦେବହୂତି ଯାଇ ସ୍ନାନ କରନ୍ତେ ସାଙ୍ଗେ ସାଙ୍ଗେ ତାଙ୍କର ସେ ବୁଢ଼ୀ ରୂପ କୁଆଡ଼େ ଚାଲିଯାଇଛି, 16 ବୟସୀ ଯୁବତୀ ହେଇଯାଇଛନ୍ତି, କର୍ଦ୍ଦମ ମଧ୍ୟ ଜଣେ ଯୁବକ ହେଇଯାଇଛନ୍ତି। ଗୋଟିଏ ଭାସମାନ ବିମାନ ଭିତରେ ଦୀର୍ଘ ବର୍ଷ କାଳ ସେ କାଳାତିପାତ କରିଛନ୍ତି। ତାଙ୍କର 9ଟି ଝିଅ ଜନ୍ମ ହୋଇଛନ୍ତି, ଶେଷରେ ଗୋଟିଏ ପୁଅ ଜନ୍ମ ହୋଇଛି। ସେ ପୁଅଟି କିଏ? ବୋଲେ କପିଳ ଭଗବାନ କି। ସେଇ ଭଗବାନ କପିଳ ଆଉ ଦେବହୂତିଙ୍କର ଯୋଉ କଥୋପକଥନ।
ସ୍କନ୍ଧରେ ପାଞ୍ଚଟି ଅଧ୍ୟାୟରେ କପିଳ ଦେବହୂତି ସମ୍ବାଦ ହେଇଛି। ସେ ସମ୍ବାଦ ଆଜି ଶୁଣିବାକୁ ବେଳ ନାହିଁ। ଆମେ ଆଜି ଏଇଠି କଥା ରହିଲା, ପୁଣି କାଲିଠୁ ଦେଖିବା କଥା ଶୁଣିବା କପିଳ ଦେବହୂତି ସମ୍ବାଦ। ତେଣୁ ଆଜି ଆସନ୍ତୁ ସମସ୍ତେ ଟିକେ ଭଗବାନଙ୍କର ଆରତି ଦର୍ଶନ କରିବା, ତାପରେ କାର୍ଯ୍ୟକ୍ରମକୁ ଆଜି ବିରାମ ଦେବା।